ପ୍ରଥମ ପର୍ଯ୍ୟାୟରେ ଆମର ଚକ ଗୁଡ଼ିକ ସବୁ ନିର୍ମାଣ ହୁଏ। ତ ଶେଷ ଗୋଟେ ଗୋଟେ ଚକ ରହିଥିଲା ସମସ୍ତଙ୍କର। ଗଲାକାଲିଠୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଚକ ସରିଯାଇଛି, 42 ଚକ 3 ରଥର। ଆଉ ଆଜିଠୁ ଆମର ଅଖ, ଯେମିତି ନାହକ ଅଖ, ଦୁଇଟି ନାହକ ଚକ ହେଲା, ସେମିତି ଚକ ତକ ସରିଲା ପରେ ଅଖ କାର୍ଯ୍ୟ ମଧ୍ୟ ଆମେ ଅଗ୍ରସର ହେଉଛୁ। ଯେ ବଡ଼ ଉଛୁଳା, ସାନ ଉଛୁଳା, ପଡ଼ି ନାହକ, ଏଗୁଡ଼ା ସବୁ ଚକ ଗୁଡ଼ିକ ଅଖ ଗୁଡ଼ିକର କାର୍ଯ୍ୟ ଚାଲିଛି। ସରିଲା ପରେ ଆମର ଆଜି ଦେଖନ୍ତୁ ନାହାକା, ଯେଉଁ ଚାରୋଟି ନାହାକା ଯେଉଁ ପ୍ରସ୍ତୁତ ହୋଇକି ସମ୍ପୂର୍ଣ୍ଣ ରହିଛି, ଯେଉଁ ଯାହା ଉପରେ ଦଣ୍ଡାୟମାନ ଗରଗରା ରଥର ସବୁଠୁ ବୃହତ୍ କାଠ, ସେଇ ଯୋଡ଼ା କାଠ ଆମର ଆସିକି ପହଞ୍ଚି ତା କାର୍ଯ୍ୟ ଚାଲିଛି। ଏଥର ଚଉତା ବିନ୍ଧ ଯେଉଁ ଗୋଟେ ଥିଲା 3 ପରସ୍ତ ଭୂମିର 12ଟି କାଠର ଚଉତା ବିନ୍ଧ ଯେଉଁ ସୂତା ମରା ହେଇଥିଲା, ତାକୁ ଅନୁକୂଳ କରାଯାଇ ଆଜି ତା ବିନ୍ଧ କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଚକ ଉପରେ ଦଣ୍ଡା କାର୍ଯ୍ୟ ମଧ୍ୟ ଆସିକି ଦଣ୍ଡା କାଠ ପଡ଼ିଲାଣି, ତାକୁ ଦିନେ ଦିନ ଭିତରେ ତାକୁ ଅନୁକୂଳ ହୋଇ ସେ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ମୂଳଦୁଆ କାର୍ଯ୍ୟ ଗୁଡ଼ିକ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେଉଛୁ। ବର୍ତ୍ତମାନ ଅଖ ଓ ଗରଗରା କାମ ଏଠାରେ ସମ୍ପନ୍ନ ହେଉଛି। ପ୍ରାୟ ଦେଖନ୍ତୁ ରଥ ତ ଅଛି, ପ୍ରାୟ ଆମେ ଦେଖିବା ଭିତରେ ହଣା କାମ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ତ ସେ ଦୃଷ୍ଟିରୁ ଆମର 40 ଫୁଟିଆ କାଠ ଗୁଡ଼ା ଯେଉଁ ଅଖ ଦଣ୍ଡା ଏସବୁ କାଠ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ହଣା କାର୍ଯ୍ୟ ବାକି ଅଛି। ୟା ଭିତରେ ଆମର ଦଣ୍ଡାର ଯେଉଁ ପାର୍ଶ୍ୱବର୍ତ୍ତୀ ଅଂଶ ଗୁଡ଼ିକ ଚକ, ଅଖ, ଆମର ଗୁଜ, ନିରାଡ଼ି, ଜଳଯନ୍ତ୍ର ଏଗୁଡ଼ିକ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ପ୍ରାୟ କହିବାକୁ ଗଲେ 40 ଭାଗ କାର୍ଯ୍ୟ ଆମର ସରିଲାଣି।
ଆମର ଅକ୍ଷୟ ତୃତୀୟା ବାସିଠୁ ଅନୁକୂଳ ଚାଲିଛି, ଆଉ ଛକ ବନ୍ଦ ହେବନି, ଏମିତିକି ଭୂଇଁଦଳରେ ବି ବନ୍ଦ ହେବନି, ସବୁଆଡ଼େ ବନ୍ଦ, ଆମର ଏଠି ବନ୍ଦ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ କାମ ହେଉଛି। ଆଉ ଯେଉଁ କାଠ ଆସୁଛି ସେ କାଠ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହଣା ଚାଲିଛି। ଆଉ ଯେଉଁ କାଠ ନ ଆସିଛି ତାକୁ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ବାହାରେ ମଧ୍ୟ ଅଖ କାଠ ହଣା ଚାଲିଛି, ଦଣ୍ଡା ବୁହା ଚାଲିଛି। ଦଣ୍ଡା ସମ୍ପୂର୍ଣ୍ଣ 7 9 ଦଣ୍ଡା ଯାକ ପଡ଼ିଗଲେ ସେଗୁଡ଼ାକ ବି ଅନୁକୂଳ ହେଇକିରି ଆମର ସେଠି ବି ହଣା ହେବ। ଆଉ ଚାଳି ଭିତର କାମ ଆମର 14 ନାହା କାମ ସେଗୁଡ଼ାକ ଆସିନି, ସେଗୁଡ଼ା ଆସିଲେ ସେଗୁଡ଼ା ବି ହଣା ହେବ। ବାକି ସେଗୁଡ଼ା ସବୁ ପରେ ସେଟିଂ କାମ ଚାଲିବ।
ଆମେ ଦେଖିଲେ ଚକର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ସେଟା ଅଧିକ ଆମର ମାସେ ମଳ ମାସ ପଡ଼ୁଥିବାରୁ ଖରା ଖାଇବ ଗୁଡ଼େ, ତେଣୁ ଫାଟି ଯାଉଛି, ଚିଚିରା ଫାଟ ଗୁଡ଼େଇ ଯାଉଛି, ଅଧିକ ଫାଟିଯିବ। ସେଥିପାଇଁ ପ୍ରଶାସନ ଭଲ କାମ କରିଛନ୍ତି, ଆଉ ସେଟାକ ସୁରକ୍ଷିତ ରହିଛି ସେଗୁଡ଼ା ସବୁ। ଜୟ ଜଗନ୍ନାଥ।
ଯେଉଁମାନଙ୍କର କାମ ମହାପ୍ରଭୁଙ୍କ ରଥ ସମୟରେ ସେ ସମସ୍ତ ସେବାୟତମାନଙ୍କୁ ଡକା ହେଇକରି ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ବୈଠକ ଚାଲିଛି, କେମିତି ମହାପ୍ରଭୁଙ୍କର ଯାନିଯାତ୍ରା ରଥଯାତ୍ରାଟା ଭଲରେ ହେବ ଏବଂ କାହାର ପ୍ରାପ୍ୟ ପାଉଣା, କାହା ଭିତରେ କ'ଣ ସୁବିଧା ଅସୁବିଧା, ଏ ସମସ୍ତ ଜିନିଷ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲାପାଳ ଏବଂ ଆମର ନୀତି ପ୍ରଶାସକ ଏବଂ ମନ୍ଦିରର ସମସ୍ତ ପ୍ରଶାସକମାନେ ସମସ୍ତେ ରହିକରି ଏ କାର୍ଯ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ଫେଜ୍ ବାଇ ଫେଜ୍ ସବୁ ସେବାୟତମାନଙ୍କୁ ଡକାହେଉଛି। ଏବଂ ଆପଣ ଜାଣିଥିବେ ମଳ ମାସ ଚାଲିଛି। ମଳ ମାସରେ ଚାଲିଯିବା ଦ୍ୱାରା ଅଧିକ ଗୋଟେ ମାସ ହେବା ଦ୍ୱାରା ବର୍ତ୍ତମାନ ରଥ କାର୍ଯ୍ୟ ବହୁତ ଜୋରରେ ଆଗେଇ ଚାଲିଛି ଏବଂ ରଥ କାର୍ଯ୍ୟ ପାଇଁ ସମସ୍ତ ଜିନିଷ ଆସିକରି ତାଙ୍କୁ ଦିଆଯାଇଛି, ସମସ୍ତ ରଥ କାଠ ବି ପଳେଇ ଆସିଛି। ଏସବୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସବୁ ସେବାୟତମାନେ ଲାଗି ପଡ଼ିଛନ୍ତି। ଏବଂ ରଥର ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଚକ ଗୁଡ଼ାକ ତିଆରି ହେଇଛି, ତାକୁ କେମିତି ଖରା ଦାଉରୁ ରକ୍ଷା ପାଇବା ପାଇଁ ତାର ଇଏ ବ୍ୟବସ୍ଥା କରାଯାଉଛି, ଚାଚ ଦ୍ୱାରା ତାକୁ ଘୋଡ଼ିଆ ହେଉଛି। ତା ବାଦେ ଯାହା ଯାହା ଯେମିତି କାମ ଯେଉଁଦିନ ଯାହା ହେବା କଥା ସେ ଚାଲିଛି। ଆମେ ଆଶା କରୁଛୁ 2026 ରଥଯାତ୍ରା ଅତି ସୁନ୍ଦର ଭାବରେ ଭଲ ଭାବରେ ହେବ।